ଜଣେ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାଙ୍କର ସବୁଠୁ ବଡ଼ କ୍ୟାରେକ୍ଟର କୋଉଟା ଦରକାର? ଆତ୍ମବିଶ୍ୱାସ। ବହୁତ ଏନ୍ଜୟ କରିଛନ୍ତି। ଏଇ କାର୍ଯ୍ୟକ୍ରମଟା ପ୍ରତିବର୍ଷ କଲେ କେମିତି ଲାଗିବ? ହବ ନାହିଁ। ଆଉର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି, କେମିତି ଲାଗିବ?
ମ୍ୟାଜିକ କରିବ ମୟୂରଭଞ୍ଜ, ଆଉ ଏକଥା କହିଛନ୍ତି ଶ୍ରୀ ଭି କେ ପାଣ୍ଡିଆନ। ମୟୂରଭଞ୍ଜବାସୀଙ୍କ ମନ କିଣିଛନ୍ତି ଆଉ ବିରୋଧୀଙ୍କୁ ବିରୋଧ ନ କରି ଖେଳି ଦେଇଛନ୍ତି ମାଷ୍ଟର ଷ୍ଟ୍ରୋକ। ଆଉ ତା ସହିତ ବିରୋଧୀଙ୍କୁ ବିଲକୁଲ ଟାର୍ଗେଟ ନ କରି ମୟୂରଭଞ୍ଜରେ ମାଷ୍ଟର ଷ୍ଟ୍ରୋକ ଯେଉଁ ଖେଳିଛନ୍ତି, ତାହା 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବୁଦ୍ଧିକୁ ଆଉଥରେ ପ୍ରମାଣିତ କରିଦେଇଛି। ମାତ୍ର ଦୁଇ ଚାରିଟି ଶବ୍ଦରେ କିଣି ନେଇଛନ୍ତି ମୟୂରଭଞ୍ଜବାସୀଙ୍କ ମନ। ଏ ସରକାର ବିଜେଡି ସରକାର ନୁହେଁ, ଏହା ଆପଣମାନଙ୍କ ସରକାର ଆଉ ଲୋକଙ୍କ ସରକାର। ଆପଣମାନେ ଯେବେ ଚାହିଁବେ ଏହି ସରକାର ତାହା କରିବ। ଆଉ ସମଗ୍ର ଓଡ଼ିଶାବାସୀ ନବୀନ ବାବୁଙ୍କ ପରିବାର ବିଜୁ ପରିବାର। ତେବେ ବାରିପଦା ଚୌପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଉ ଏଭଳି କିଛି କହିଛନ୍ତି ଯାହା ଏବେ ବିରୋଧୀଙ୍କ ପାଇଁ ଚିନ୍ତାର କାରଣ। ବିଜେଡି ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଅଧିକ ସୁଦୃଢ଼ ହୋଇଛି। ନିଜ ଅଭିଭାଷଣରେ ନବୀନ ପଟ୍ଟନାୟକଙ୍କୁ ତୁଙ୍ଗ ଜନନାୟକ ବୋଲି କହିବା ସହ ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ସମର୍ପଣର ବିଭିନ୍ନ ଉଦାହରଣ ଦେଇଥିଲେ ଶ୍ରୀ ପାଣ୍ଡିଆନ। ଜିଲ୍ଲାର 56ଟି ଜିଲ୍ଲା ପରିଷଦ ଆସନରୁ 53ଟି ଜିଲ୍ଲା ପରିଷଦ ଆସନ ଜିତି ମ୍ୟାଜିକ୍ କରିଛି ମୟୂରଭଞ୍ଜ। ଆଗାମୀ ଦିନରେ ଏକାଠି କାମ କଲେ 56ରୁ 56 ଭଳି ମ୍ୟାଜିକ୍ ହେବ ବୋଲି ସେ ଦୃଢ଼ୋକ୍ତିରେ ପ୍ରକାଶ କରିଛନ୍ତି।
ଏଇ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ଓଡ଼ିଶା ସେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମତେ ବହୁତ ଖୁସି ଲାଗୁଛି। ମୟୂରଭଞ୍ଜ ଜିଲ୍ଲାକୁ ମୁଁ ଦେଖିକି ଖୁସି ହେଲି। ମୋର ପୁରୁଣା ଜିଲ୍ଲା, ଏଇଠି ମୁଁ ଜିଲ୍ଲାପାଳ ଥିଲି। ଏଇ ଜିଲ୍ଲାରେ ଏତେ ପିଲା ଏଇ ମୟୂରଭଞ୍ଜ ଜିଲ୍ଲାରେ ଭାଗ ନେଇଛନ୍ତି, ସେଟା ଦେଖିକି ମତେ ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କହିବି, ସାର୍, ମୋର ପୁରୁଣା ଜିଲ୍ଲାରେ ରେକର୍ଡ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି। ତାହେଲେ ମୟୂରଭଞ୍ଜ ଜିଲ୍ଲାର ପିଲାମାନଙ୍କୁ ବହୁତ ଆତ୍ମବିଶ୍ୱାସ ଅଛି। ଏ ପିଲା ସବୁ କଠିନ ପରିଶ୍ରମ କରିବେ, ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ତାଙ୍କର ବାପା ମାଙ୍କର ନାଁକୁ ଉପରକୁ ନେବେ, ଓଡ଼ିଶାର ନାଁକୁ ମଧ୍ୟ ଉପରକୁ ନେବେ। 5T high school କେମିତି ଲାଗୁଛି? ଆଉ ଟିକେ ଜୋରରେ, କେମିତି ଲାଗୁଛି?
77 ବର୍ଷରେ ମଧ୍ୟ ଚଳଚଞ୍ଚଳ ମୁଖ୍ୟମନ୍ତ୍ରୀ ଲୋକ କଲ୍ୟାଣ ପାଇଁ ଅହରହ ପରିଶ୍ରମ କରୁଛନ୍ତି ଆଉ ତାଙ୍କୁ 24 ଘଣ୍ଟା ଦେଖି ଦେଖି ସେ ନିଜ ପ୍ରେରଣା ପାଇଛନ୍ତି ବୋଲି କହିଛନ୍ତି ଶ୍ରୀ ପାଣ୍ଡିଆନ। ତେବେ ସେ ପରୋକ୍ଷରେ ବିକାଶ ନେଇ ବିରୋଧୀଙ୍କୁ ବି ପ୍ରଶ୍ନ କରିଥିଲେ। ଆଉ ଏହା ଯଦି ରୂପାନ୍ତରୀକରଣ ନୁହେଁ ଏବଂ ଏହା ଯଦି ନବୀନ ଓଡ଼ିଶାର ଯାତ୍ରା ନୁହେଁ, ନୂଆ ଓଡ଼ିଶାର ଯାତ୍ରା ନୁହେଁ, ତେବେ ତାହେଲେ ଆଉ କ'ଣ? ତେବେ ନିଜ ବକ୍ତବ୍ୟରେ ସେ ପ୍ରତି ପଞ୍ଚାୟତରୁ ବସ୍ ଗଡ଼ିବା ପାଇଁ ହୋଇଥିବା ଲକ୍ଷ୍ମୀ ଯୋଜନାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 5T ଅଧୀନରେ ସ୍କୁଲ କଲେଜ ରୂପାନ୍ତରୀକରଣ ପ୍ରସଙ୍ଗ ଉପସ୍ଥାପିତ କରିଛନ୍ତି। ଏବଂ ଏହା ସହିତ ଛୌପଡ଼ିଆରେ ଆୟୋଜିତ ସାଧାରଣ ସଭାକୁ ଉଦ୍ବୋଧନ ଦେବା ପୂର୍ବରୁ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ପିଲାଙ୍କୁ କିଛି ପ୍ରଶ୍ନ କରିଥିଲେ। ଆଉ ଏ ପ୍ରଶ୍ନ ପିଲାଙ୍କ ପାଇଁ ଯେତିକି ନଥିଲା, ରୂପାନ୍ତରୀକରଣକୁ ଦେଖିପାରୁନଥିବା ବିକାଶର ବିରୋଧୀଙ୍କୁ ତାହା ଅଧିକ ଥିଲା। ତେବେ କେଉଁ ରାଜ୍ୟ ସମଗ୍ର ଭାରତବର୍ଷର କ୍ରୀଡ଼ା ରାଜଧାନୀ? ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କେଉଁ ରାଜ୍ୟକୁ ଜାତିସଂଘରୁ ସମ୍ମାନ ମିଳିଛି? କେଉଁ ରାଜ୍ୟ ଏବେ ବଳକା ରାଜ୍ୟ ଭାବେ ଖ୍ୟାତି ଅର୍ଜନ କରିଛି? କେଉଁ ଜିଲ୍ଲା ଦେଶର 1 ନମ୍ବର ଜିଲ୍ଲା? ଆଉ ଏଭଳି କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରିଥିଲେ 5T ଅଧ୍ୟକ୍ଷ। ପିଲାମାନେ ଉଚ୍ଚ ସ୍ୱରରେ ସବୁର ଉତ୍ତର ଓଡ଼ିଶା, ମୟୂରଭଞ୍ଜ ବୋଲି ଯଥାକ୍ରମରେ ଉତ୍ତର ଦେଇଥିଲେ।
ଏକ ନମ୍ବର ଜିଲ୍ଲା କୋଉ ଜିଲ୍ଲା? କୋଉ ଜିଲ୍ଲା? ଆପଣମାନେ ସମସ୍ତେ ଯଦି କଠିନ ପରିଶ୍ରମ କରିବେ, ମୟୂରଭଞ୍ଜ ଜିଲ୍ଲା ଏକ ନମ୍ବରରେ ଆସିବ। ଆମେ ସମସ୍ତ ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବିତ ହବୁ।
ତେବେ କଲେଜରେ ପାଠ ପଢୁଥିବା ପିଲାମାନେ ଯେତେବେଳେ ରୂପାନ୍ତରୀକରଣକୁ ବୁଝିପାରୁଛନ୍ତି, କିଛି ଲୋକ ଏହାକୁ କେମିତି ବୁଝୁନାହାନ୍ତି ବୋଲି ପରୋକ୍ଷରେ ସୂଚାଇବାକୁ ଚାହିଁଥିଲେ 5T ଅଧ୍ୟକ୍ଷ। ଭି କେ ପାଣ୍ଡିଆନଙ୍କ ମୟୂରଭଞ୍ଜ ଗସ୍ତ ବେଳେ ନୂଆ ଓ କାର୍ଯ୍ୟକ୍ରମ ହେଉ ବା ଚୌପଡ଼ିଆରେ ଆୟୋଜିତ ସାଧାରଣ ସଭା, ସବୁଠି ତାଙ୍କୁ ମିଳିଥିଲା ଉଚ୍ଛ୍ୱସିତ ସମ୍ମାନ। ହଜାର ହଜାର ଲୋକ ସେ ସ୍ଲୋଗାନ ଦେବା ବେଳେ ତାଙ୍କ ସହ ସ୍ୱରରେ ସ୍ୱର ମିଶାଇଥିଲେ ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ନେତା ନବୀନ ପଟ୍ଟନାୟକ ବୋଲି କହିଥିଲେ। ଏହି ସଭାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଦ୍ୟାଳୟ ଗଣଶିକ୍ଷା ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।